ଆଜି ଆପଣମାନଙ୍କ ସହିତ ଓଡ଼ିଆ ଘରର ଶୁଖୁଆ ଚଡ଼ଚଡ଼ି ରେସିପିଟି ସେୟାର କରିବି। ମୁଁ ଏଇଟା ଛୋଟ ଇଲିଶି ଶୁଖୁଆର ଚଡ଼ଚଡ଼ି ରେସିପି ସେୟାର କରିବି। ଯଦି ଆପଣମାନେ ଶୁଖୁଆକୁ ମସଲା ଦେଇ ଭାଜିବେ, ସେ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଆଜି ଚାଲନ୍ତୁ ଦେଖିନେବା ଛୋଟ ଇଲିଶି ଶୁଖୁଆ ଚଡ଼ଚଡ଼ି ରେସିପିଟି।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣିଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ ରେସିପି ସେୟାର କରିବି, ଛୋଟ ଇଲିଶି ଶୁଖୁଆ ଚଡ଼ଚଡ଼ି। ଏହାକୁ ଆପଣମାନେ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ, ପଖାଳ ଭାତ ହଉ କିମ୍ବା ଗରମ ଭାତରେ। ଚାଲନ୍ତୁ କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ୍ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ଇଲିଶି ଶୁଖୁଆ ଚଡ଼ଚଡ଼ି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଗୋଟେ ନନଭେଜ ରେସିପି, ଛୋଟ ଇଲିଶି ଶୁଖୁଆ ଚଡ଼ଚଡ଼ି ରେସିପିଟି।
ଇଲିଶି ଶୁଖୁଆ ଚଡ଼ଚଡ଼ି ବନେଇବା ପାଇଁ ମୁଁ ଦୁଇଟି ଛୋଟ ଇଲିଶି ଶୁଖୁଆ ନେଇଛି। ଏହାକୁ ପ୍ରଥମେ ଆମେ ପାଣିରେ ଭଲ ଭାବରେ ଭିଜେଇ ନେବା। ପାଣିରେ ଭିଜେଇ ନେଲେ ଇଲିଶି ଶୁଖୁଆର କାତି ଗୁଡ଼ିକ ଭଲ ଭାବରେ ବାହାରି ଆସେ। ସେଥିପାଇଁ ଆପଣମାନେ 10 ମିନିଟ୍ ପାଇଁ ଏହାକୁ ପାଣିରେ ଭଲ ଭାବରେ ଭିଜେଇ ନେବେ। ଇଲିଶି ଶୁଖୁଆ ପରିବର୍ତ୍ତେ ଆପଣମାନେ ଯେକୌଣସି ଲୁଣି ଶୁଖୁଆ ମଧ୍ୟ ସେମ୍ ପ୍ରୋସେସରେ ବନେଇ ଚଡ଼ଚଡ଼ି ବନେଇ ଖାଇପାରିବେ। ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। 10 ମିନିଟ୍ ପରେ ଆମେ ଏହାର କାତି ଗୁଡ଼ିକୁ ଛଡ଼େଇ ନେବା। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ମଧ୍ୟ ନେଇଛି। ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ମୁଁ ଏଇଠି 3ଟି ନେଇଛି। ଏବେ ରସୁଣ କୁଳା ଗୁଡ଼ିକୁ ଦେଇଦେବା, କାଟିକି ରଖିଥିବା ପିଆଜ ମଧ୍ୟ ଦେଇଦେବା। ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆଡ଼୍ କରିବେ। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟିଏ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ପେଷ୍ଟ ବନେଇ ନେଇଛି। ମସଲା ତ ଆମର ରେଡି ହେଇଗଲା। ଏଇଠି ଦେଖନ୍ତୁ, ତରକାରୀରେ ମୁଁ ଏଇଠି ତେନ୍ତୁଳି ନେଇଛି। ତେନ୍ତୁଳି ଦେଇ ଚଡ଼ଚଡ଼ି ବନେଇଲେ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ, 10 ମିନିଟ୍ ଅଲରେଡ଼ି ହେଇଗଲାଣି, ଶୁଖୁଆରୁ କାତି ଗୁଡ଼ିକୁ ଛଡ଼େଇ ନେବା। ଏହିପରି ଭାବରେ ଆପଣମାନେ କାତି ଗୁଡ଼ିକୁ ଛଡ଼େଇ ନେବେ ଆଉ ଭିତରେ ଥିବା ଅସନା ଗୁଡ଼ିକୁ ମଧ୍ୟ ଆପଣମାନେ ଭଲକି ବାହାର କରିନେବେ। ଏହାକୁ ଆଉଥରେ ମୁଁ ଭଲକି ପରିଷ୍କାର କରି ଧୋଇ ନେଇଯାଇଛି। ଦେଖନ୍ତୁ, ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇ ଶୁଖୁଆକୁ ଭଲ ଭାବରେ ଗୋଳେଇ ନେବା। ଦୁଇ ସାଇଡ୍ ଭଲ ଭାବରେ ହଳଦୀ ଗୁଣ୍ଡ ଲଗେଇ ନେବା। ଲୁଣ ଆଡ଼୍ କରିବେନି, ଯେହେତୁ ଏଇଟା ଲୁଣ ଶୁଖୁଆ, ସେଥିପାଇଁ କେବଳ ହଳଦୀ ଗୁଣ୍ଡ ଦେଇ ଗୋଳେଇ ନେବେ। ଏବେ ଚାଲନ୍ତୁ ଏହାକୁ ଭାଜିବା। ସେଥିପାଇଁ ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ 2ରୁ 3 ଚାମଚ ଦେଇଦେବା। ସୋରିଷ ତେଲରେ ଭାଜିବେ, ବହୁତ ଭଲ ଲାଗିବ। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ତ ଗରମ ହେଇଗଲାଣି। ଇଲିଶି ଶୁଖୁଆ ହଳଦୀ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଶୁଖୁଆକୁ ତେଲରେ ଭଲ ଭାବରେ ଟିକେ ଭାଜି ନେବା। ଦୁଇ ସାଇଡ୍ ଏପଟ ସେପଟ କରି ଭଲ ଭାବରେ ଟିକେ ଭାଜି ନେବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଦୁଇ ସାଇଡ୍ ଭଲ ଭାବରେ ଆପଣମାନେ ଭାଜି ନେବେ। ଆପଣମାନେ ଦେଖିପାରୁଥିବେ, ଶୁଖୁଆ ଆମର ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟକୁ ରଖିନେବା। ଲୁଣି ଶୁଖୁଆକୁ ଯେତେବେଳେ ଆପଣମାନେ ଭାଜିବେ, ଧୀରେ ଧୀରେ ଭାଜିବେ, କାରଣ ଶୁଖୁଆ ଭାଙ୍ଗିଯିବାର ଚାନ୍ସ ଥାଏ। ଶୁଖୁଆ ଭଜା ତ ରେଡି ହେଇଗଲା। ତରକାରୀ ବନାଇବା ପାଇଁ ପ୍ୟାନରେ ତ ତେଲ ଅଛି। ସେ ତେଲରେ ମୁଁ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେଇଛି। ଏହା ସହିତ ଶୁଖିଲା ଲଙ୍କା ଦୁଇଟି ଦେଇ ତଡ଼କା ଦେଇଦେବା। ଏହାକୁ ତେଲରେ ଟିକେ ଭାଜି ନେବା। ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲୁଣ ଅଳ୍ପ ଟିକେ ଦେବା। ଛୋଟ ଚାମଚରେ ହାଫ୍ ଚାମଚ ଦେବେ, ବେଶୀ ଦେବେନି, କାରଣ ଏଇଟା ଲୁଣି ଶୁଖୁଆ। ଯେତିକି ଆପଣମାନେ ମସଲା ନେଇଥିବେ ସେଇ ଅନୁଯାୟୀ ଲୁଣ ଆଡ଼୍ କରିବେ। ଆଉ ଗୋଟେ ଚାମଚ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, କାରଣ ମସଲା ବାଟିଲା ବେଳେ ମୁଁ ଶୁଖିଲା ଲଙ୍କା ଆଡ଼୍ କରିଛି। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, ଏଇଟା ବେଶୀ ରାଗ ଲାଗେ ନାହିଁ। ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ସୋରିଷ ମସଲାକୁ ବେଶୀ କଷିବେ ନାହିଁ, ମସଲା ପିତା ହେଇଯାଏ। ଏହାକୁ ଏପଟ ସେପଟ କରି ଭଲ ଭାବରେ ଟିକେ ଭାଜି ନେବେ। ଦେଖନ୍ତୁ, ମସଲାର ତ ପାଣି ମରିଗଲାଣି, ମସଲା ଡ୍ରାଏ ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିନେବା। ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ଚଡ଼ଚଡ଼ିରେ ବେଶୀ ଗ୍ରେଭି ରଖିଲେ ଭଲ ଲାଗେ ନାହିଁ, ସେଥିପାଇଁ ଅଳ୍ପ ପାଣି ଆଡ଼୍ କରିବେ।
ପାଣିକି ଏବେ ଫୁଟିବା ପାଇଁ ଛାଡ଼ି ନେବା। ଏହାକୁ ଆମେ ଏବେ କଭର କରିନେବା। ପାଣି ତ ଆମର ଭଲ ଭାବରେ ଫୁଟିଲାଣି ଦେଖନ୍ତୁ। ଏବେ ସେଥିରେ ତେନ୍ତୁଳି ରଖିଥିଲେ ତେନ୍ତୁଳିକି ଦେଇଦେବା। ତେନ୍ତୁଳି ପରିବର୍ତ୍ତେ ଆପଣମାନେ ଆମ୍ବୁଲ ମଧ୍ୟ ଦେଇପାରିବେ। ତେନ୍ତୁଳି ଦେଇ ଚଡ଼ଚଡ଼ି ବନେଇଲେ ବହୁତ ଭଲ ଲାଗେ ଶୁଖୁଆ ତରକାରୀଟି। ଏହାକୁ ମସଲା ସହିତ ଗୋଳେଇ ନେବା। ଏବେ ଭାଜିକି ରଖିଥିବା ଇଲିଶି ଶୁଖୁଆକୁ ଦେଇଦେବା। ଶୁଖୁଆକୁ ଆମେ ମସଲା ସହିତ ଭଲକି ଟିକେ ଗୋଳେଇ ନେବା। ଧୀରେ ଧୀରେ ମସଲା ପାଣି ସହିତ ଏହାକୁ ଭିଜେଇ ନେବେ। ବେଶୀ ଗୋଳେଇବେ ନାହିଁ, ଭାଙ୍ଗିଯିବ ଶୁଖୁଆ ଗୁଡ଼ିକ। ଗ୍ୟାସର ଫ୍ଲେମ୍କୁ ଲୋ କରି 4ରୁ 5 ମିନିଟ୍ ଆପଣମାନେ ଏହାକୁ କଭର କରିନେବେ। ବେଶୀ କଭର କରିବେନି, ଶୁଖୁଆ ଗୁଡ଼ିକ ଖୋଲିଯିବ। ମସଲା ସହିତ ଲୁଣି ଶୁଖୁଆ ଭଲ ଭାବରେ ଭିଜିଗଲାଣି, ଆପଣମାନେ ଦେଖିପାରୁଥିବେ ବହୁତ ଟେଷ୍ଟି ଦେଖାଯାଉଛି। ଗ୍ୟାସଟିକୁ ବନ୍ଦ କରିନେବା। ଶୁଖୁଆ ଚଡ଼ଚଡ଼ି ବିଲକୁଲ ରେଡ଼ି ହେଇଯାଇଛି ଦେଖନ୍ତୁ। ଏଇଭଳି ଭାବରେ ଆପଣମାନେ ଇଲିଶି ଶୁଖୁଆ ଚଡ଼ଚଡ଼ି ବନେଇ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ନିଶ୍ଚିତ ଆପଣମାନେ ଏଇଭଳି ଭାବରେ ଥରେ ଟ୍ରାଏ କରିବେ। କଟା ଧନିଆ ପତ୍ର ଟିକେ ଦେଇଦେବା। ଧନିଆ ପତ୍ର ଦେଇଦେଲେ ଚଡ଼ଚଡ଼ିଟି ଖାଇବା ପାଇଁ ଆହୁରି ସ୍ୱାଦ ଲାଗେ। ଇଲିଶି ଶୁଖୁଆ ଚଡ଼ଚଡ଼ି ତ ଆମର ରେଡ଼ି ହେଇଗଲା ସର୍ଭ ହେବା ପାଇଁ। ଏବେ ଚାଲନ୍ତୁ ସର୍ଭ କରିବା। ମୁଁ ଏହାକୁ ଗୋଟେ ପ୍ଲେଟ୍ ଦେହରେ ସର୍ଭ କରିନେଇଯାଇଛି। ଆପଣମାନେ ତ ଦେଖିଲେ ଓଡ଼ିଆ ଶୁଖୁଆ ଚଡ଼ଚଡ଼ି କିପରି ଭାବରେ ବନେଇବେ। ଏଇଭଳି ଭାବରେ ଆପଣମାନେ ଯେକୌଣସି ଲୁଣି ଶୁଖୁଆକୁ ଚଡ଼ଚଡ଼ି ବନେଇ ଗରମ ଭାତ ହଉ ପଖାଳ ଭାତରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଶୁଖୁଆର ଯେକୌଣସି ଆଇଟମ୍ ଆପଣମାନେ ଖାଆନ୍ତୁ, ପଖାଳ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ।
ଆପଣମାନେ ତ ଦେଖିଲେ ଛୋଟ ଇଲିଶି ଶୁଖୁଆ ଚଡ଼ଚଡ଼ି କିପରି ଭାବରେ ବନେଇବେ। ଏଇଭଳି ଭାବରେ ବନେଇ ପଖାଳ ଭାତ ହଉ ଗରମ ଭାତରେ ମଧ୍ୟ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ଶୁଖୁଆ ତରକାରୀ କିପରି ଲାଗିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।